ବଲାଙ୍ଗିରରେ ନେତା-ଅଫିସର କଳିରେ ବିଜେଡିର ଏଣ୍ଟ୍ରି। ଅଫିସରଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ କନକ ବର୍ଦ୍ଧନ ଏବଂ ସଂଗୀତା ସିଂଦେଓଙ୍କ କୁଶପୁତ୍ତଳିକା ଦାହ କରିଛି ବିଜେଡି। କେଭି କ୍ଷମା ନ ମାଗିଲେ ଥାନାରେ ମାମଲା ହେବ ବୋଲି କୁହାଯାଇଛି। ହେଲେ ଏନେଇ କିଛି ପ୍ରତିକ୍ରିୟା ରଖିନାହାନ୍ତି କନକ ବର୍ଦ୍ଧନ ସିଂଦେଓ। ନେତା-ଅଫିସର କଳିରେ ଏଣ୍ଟ୍ରିମାରିଛି ବିଜେଡି। ପାଟନାଗଡ଼ର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। କନକ ବର୍ଦ୍ଧନ ସିଂଦେଓ ବେଲପଡ଼ା ବିଡିଓ ଏବଂ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତି ଦେଇଥିବା ମନ୍ତବ୍ୟର କ୍ଷମା ପ୍ରାର୍ଥନା ପାଇଁ ଦାବି କରିଛି ଦଳ। 18 ତାରିଖରେ ବେଲପଡ଼ା ବ୍ଲକ ଅଫିସ ପରିସରରେ କନକ ବର୍ଦ୍ଧନ ସିଂଦେଓ, ବିଡିଓ ଭିକ୍ଟର ସୋରେନ ଏବଂ ବ୍ଲକ ଅଧ୍ୟକ୍ଷା ମିଶି ମନଇଚ୍ଛା କାମ କରୁଥିବା କହିଥିଲେ। ସେ ନେଇ ଆପତ୍ତି ଉଠାଇଛନ୍ତି ବେଲପଡ଼ା ବ୍ଲକ ଅଧ୍ୟକ୍ଷା ଟିନା କୁମ୍ଭାର। ବରିଷ୍ଠ ବିଜେପି ନେତା 2 ଦିନ ମଧ୍ୟରେ ନିଜେ ଦେଇଥିବା ମନ୍ତବ୍ୟର କ୍ଷମା ନ ମାଗିଲେ ତା ପରଦିନ ଥାନାରେ ଲିଖିତ ଅଭିଯୋଗ ଦିଆଯିବ ବୋଲି ସେ କହିଛନ୍ତି। ଠିକ୍ ସେହିପରି ଦିଶା ବୈଠକରେ ବିଜେପି ସାଂସଦ ସଂଗୀତା ସିଂଦେଓ ପାଟନାଗଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ଅପମାନିତ କରିଥିଲେ ବୋଲି ଅଭିଯୋଗ ହୋଇଛି। ଏନେଇ ବିଜେଡି ପକ୍ଷରୁ ପାଟନାଗଡ଼ ବ୍ଲକ ଛକରେ କନକ ବର୍ଦ୍ଧନ ସିଂଦେଓ ଏବଂ ସଂଗୀତା ସିଂଦେଓଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ଯଦି ସରକାରୀ ଅଫିସର ଆଉ ଆମର ନିର୍ବାଚନ ପ୍ରତିନିଧିମାନଙ୍କୁ କ୍ଷମା ନେଇ ମାଙ୍ଗ, ଆଗାମୀ ଦିନରେ 2 ଦିନ ଭିତରେ ଯଦି କ୍ଷମା ନେଇ ମାଗବେ ତ 3 ଦିନ ଭିତରେ ଆମେ ତାଙ୍କ ନାଁରେ କେସ୍ ଏଫଆଇଆର ଫାଇଲ୍ କରମୁ।
ଆମର ସାଂସଦ ଯେନ୍ ଆର୍ କେଭି ସିଂଦେଓ ଯେନ୍ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମାନକେ ଯେନ୍ ମିସବିହେଭ କରିଛନ୍, ସେଥିଲାଗି କୁଶପୁତ୍ତଳିକା କରାହେଇଛି। ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ପ୍ରତି କରିଥିଲେ, ମତେ ଗେଟ୍ ଆଉଟ୍ କହିଥିଲେ ଆମର ଭାଇସ୍, ଆମର ଚେୟାରମ୍ୟାନ, ଏନ୍ଏସି ଚେୟାରମ୍ୟାନ ସଂଗୀତା ସିଂଦେଓ।
ସେପଟେ ବେଲପଡ଼ା ବ୍ଲକ ଅଧ୍ୟକ୍ଷା ଏବଂ ପାଟନାଗଡ଼ ବ୍ଲକ ଅଧ୍ୟକ୍ଷଙ୍କ ଅଭିଯୋଗ ପରେ ଆମେ କନକ ବର୍ଦ୍ଧନଙ୍କ ସହିତ ଯୋଗାଯୋଗ କରିଥିଲୁ। ହେଲେ ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ।
ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓଙ୍କ ଆଚରଣ ଉଚ୍ଚାରଣକୁ ବିରୋଧ କରି ପାଟଣାଗଡ଼ ବିଜେଡି ରାଜରାସ୍ତାକୁ ଓହ୍ଲାଇଛି। ଯେ ପର୍ଯ୍ୟନ୍ତ କନକ ବର୍ଦ୍ଧନ କ୍ଷମା ମାଗି ନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବିଜେଡି କହିଛି। ତେବେ ଏନେଇ କେଭି ସିଂଦେବ ନା କିଛି କହିଛନ୍ତି, ନା କିଛି ଏ ବାବଦରେ ଉତ୍ତର ରଖିଛନ୍ତି।
କିଛି ଦିନ ମଧ୍ୟରେ ବଲାଙ୍ଗୀର ଜିଲ୍ଲାରେ ତୀବ୍ର ହୋଇଛି ନେତା-ଅଫିସର ବିବାଦ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ଜିଲ୍ଲାପାଳ ମୁହାଁମୁହିଁ ହୋଇଥିଲେ। ଏହାପରେ କେଭି ଏବଂ ବିଡିଓଙ୍କ ବିବାଦ ସାମ୍ନାକୁ ଆସିଥିଲା ଏବଂ ମୁହାଁମୁହିଁ ହୋଇଥିଲେ ବିଜେପି ସାଂସଦ ସଂଗୀତା ସିଂଦେଓ ଏବଂ ଜିଲ୍ଲାପାଳ ଚଞ୍ଚଳ ରାଣା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା ଏବଂ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।